ନୂଆ କାର୍ ଲଞ୍ଚ କଲା ମାରୁତି। ରହିଛି ଦମଦାର ଫିଚର୍ସ। 1 ଲିଟରରେ ଯିବ 35 କିଲୋମିଟର। ଭାରତୀୟ କାର୍ ବଜାରରେ ମାରୁତିର ଖୁବ୍ ଚାହିଦା। ମାରୁତି କାରକୁ ବେଶୀ ପସନ୍ଦ କରନ୍ତି ଲୋକେ। ଏହାର ସବୁ ମଡେଲର ହଜାର ହଜାର ୟୁନିଟ୍ ବିକ୍ରି ହୁଏ। ଭାରତୀୟ କମ୍ପାନୀ ହୋଇଥିବାରୁ ଏହାର ପ୍ରାଇସ୍ ମଧ୍ୟ କମ୍। ସଦାବେଳେ ଗ୍ରାହକଙ୍କ ଚାହିଦାକୁ ପୂରଣ କରିଥାଏ ମାରୁତି। ଏବେ କମ୍ପାନୀ ଲଞ୍ଚ କରିଛି ଏକ ଜବରଦସ୍ତ କାର୍। ଉଭୟ ମାଇଲେଜ ଓ ଷ୍ଟାଇଲରେ ଏହି କାର୍ ଏବେ ସବୁଠୁ ଆଗରେ। ମାରୁତି ଲଞ୍ଚ କରିଥିବା ନୂଆ କାର୍ ହେଲା ମାରୁତି ଟୁର୍ H1। ବ୍ୟବସାୟିକ କାରବାର ପାଇଁ ବ୍ୟବହାର ହୋଇପାରୁଥିବା ଏହା ଏକ ହ୍ୟାଚବ୍ୟାକ୍ କାର୍ ଅଟେ। ଏହାର ମଡେଲ ଦେଖିବାକୁ ଅଲ୍ଟୋ K10 ଭଳି। ତେବେ ଏହାର ଦାମ ଓ ମାଇଲେଜ କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି କାର୍ ବିଷୟରେ। ମାରୁତି ଟୁର୍ରେ କମ୍ପାନୀ ଦେଉଛି ପେଟ୍ରୋଲ ଓ ସିଏନ୍ଜି ଭ୍ୟାରିଆଣ୍ଟ। ଏହାର ପେଟ୍ରୋଲ ଭ୍ୟାରିଆଣ୍ଟର ମୂଲ୍ୟ ହେଲା 4,50,000 ଟଙ୍କା। ସେହିପରି ସିଏନ୍ଜି କାରର ଦାମ ହେଲା 5,70,000 ଟଙ୍କା। ଏହି ଏଣ୍ଟ୍ରି ଲେଭେଲ ହ୍ୟାଚବ୍ୟାକ୍ କାରରେ ଆପଣଙ୍କୁ ମିଳିବ metallic silk silver, metallic granite ଗ୍ରେର front ଏବଂ ରିୟର ବମ୍ପର। ଏହା ସହ K10 ଭଳି ଏଥିରେ ରହିଛି ସମାନ ସୁବିଧା। ଆମେ କହିଛୁ ଯେ ଉଭୟ ପେଟ୍ରୋଲ ଏବଂ ସିଏନ୍ଜିରେ ଉପଲବ୍ଧ ହେବ ଟୁର୍ H1। ଏହାର ଇଞ୍ଜିନକୁ ଦେଖିଲେ ଏଥିରେ ରହିଛି 1 ଲିଟରର ଭିଭିଟି ଇଞ୍ଜିନ୍, ଯାହା ଜେନେରେଟ୍ କରିଥାଏ 65 ବିଏଚ୍ପି। ଏହା ସହ 89 ଏନ୍ଏମ୍ ଟର୍କ ମଧ୍ୟ ଜେନେରେଟ୍ କରିଥାଏ ଏହି କାର୍। କିନ୍ତୁ ସିଏନ୍ଜି ଭ୍ୟାରିଆଣ୍ଟ ଜେନେରେଟ୍ କରେ 55 ବିଏଚ୍ପି ଓ 82 ଏନ୍ଏମ୍ର ଟର୍କ। କମ୍ପାନୀ ଆହୁରି ମଧ୍ୟ ପେଟ୍ରୋଲ ଭ୍ୟାରିଆଣ୍ଟର ମାଇଲେଜ 24 କିଲୋମିଟର ବୋଲି ଦାବି କରିଛି। ତେବେ ସିଏନ୍ଜି ଭ୍ୟାରିଆଣ୍ଟରେ ଏହାର ମାଇଲେଜ 34 କିଲୋମିଟର। କାରର ଦାମ ଶସ୍ତା ହେଲେ ମଧ୍ୟ ଏଥିରେ ଭରି ରହିଛି ସେଫ୍ଟି ଫିଚର୍ସ, ଯେପରିକି ଡୁଆଲ ଏୟାର ବ୍ୟାଗ୍, ଇବିଡି ସହ ଏବିଏସ୍ ଓ ସ୍ପିଡ୍ ଲିମିଟେଡ୍ ସିଷ୍ଟମ ରହିଛି ଏଥିରେ। ଆହୁରି ମଧ୍ୟ କାରରେ ପ୍ରି ଟେନସନର ଓ ଫୋର୍ସ ଲିମିଟେଡ୍ ଅପସନକୁ ଆଡ୍ କରିଛି ମାରୁତି ସୁଜୁକି। ପଛରେ ବସୁଥିବା ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ଆପଣଙ୍କୁ ଏହି କାରରେ ମିଳିପାରିବ। ଏପରିକି ଆହୁରି କେତେକ ଆଡଭାନ୍ସଡ ଫିଚର ଗ୍ରାହକଙ୍କୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କମ୍ ଦାମ ସହ ଭଲ ମାଇଲେଜର କାର୍ କିଣିବାକୁ ଚାହାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଭଲ ଅପସନ୍ ହେବ। ତେବେ ଡେରି ନକରି ତୁରନ୍ତ କିଣନ୍ତୁ ଏହି କାର୍। ଆଉ କାର୍ କିଣିବା ଖୁସିରେ ଆମ ଚ୍ୟାନେଲକୁ କରନ୍ତୁ ସେୟାର ଓ ସବସ୍କ୍ରାଇବ୍। Bureau report, Kalinga today live.